अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଫଟୋ ପଠାଇବା ପାଇଁ ମୁଁ ଚାହୁଁନଥିଲି ବିଷ୍ଣୁ, କିନ୍ତୁ ମୁଁ ବାଧ୍ୟ ହେଲି ପଠାଇବା ପାଇଁ, କାହିଁକି ନା ପ୍ରିୟାଙ୍କ ବିଷୟରେ ସତଟା ଆପଣଙ୍କ ସାମ୍ନାକୁ ଆଣିବା ବହୁତ ଜରୁରୀ ଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ବି ଯେତେବେଳେ ପ୍ରିୟାଙ୍କୁ ସେ ମୃତ୍ୟୁଞ୍ଜୟ ବାବୁଙ୍କ ସହିତ ରେଷ୍ଟୁରାଣ୍ଟରେ ଦେଖିଲି, ମୋତେ ବି ନା ବହୁତ ଖରାପ ଲାଗିଲା।
ଆମ ଭଲ ପାଇବାର ଗପ ଏଇ ରେଷ୍ଟୁରାଣ୍ଟରୁ ହିଁ ଆରମ୍ଭ ହୋଇଥିଲା। ଏଇ ଟେବୁଲରେ ଆମେ ଦି ଜଣ ପ୍ରଥମ ଥର ପାଇଁ ବସିଥିଲୁ, ଆଉ ସେଇ ଦିନଠୁ ମୁଁ ଏଇ ଟେବୁଲକୁ ସବୁଦିନ ପାଇଁ ବୁକ୍ କରିଦେଲି।
ମ୍ୟାଡ଼ାମ୍, ଆପଣଙ୍କ ପାଇନାପଲ୍ ଜୁସ୍। ଆପଣ ଆଜି ଏକା ଆସିଛନ୍ତି, ସାର୍ ଆସିନାହାନ୍ତି କି? ହଉ, ଆପଣ ବସନ୍ତୁ, ମୁଁ ଆସୁଛି।
ଏଇଟା ହେଉଛି ପ୍ରିୟାଙ୍କର ଫେଭରେଟ୍ ଡ୍ରିଙ୍କ।
ମୋ ଜାଣିବାରେ ବିଷ୍ଣୁଙ୍କୁ ମୁଁ ମୋ ଆକ୍ସିଡେଣ୍ଟ ପରେ ହସ୍ପିଟାଲରେ ପ୍ରଥମ ଥର ପାଇଁ ଦେଖା କରିଥିଲି, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ଯେମିତି ତା ଆଗରୁ ବି ମୁଁ ତାଙ୍କୁ ଦେଖା କରିସାରିଛି, ତାଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ କେବେ? ଯଦି ବି ସେମିତି କିଛି ହେଇଛି ତାହେଲେ ତାଙ୍କ ସହିତ ମୋ ସମ୍ପର୍କ କ'ଣ? ଏକ୍ସକ୍ୟୁଜ୍ ମି, ରେଷ୍ଟୁରାଣ୍ଟରେ କିଛି ହେଇଛି ନା କ'ଣ?
ନାଇଁ ମ୍ୟାଡ଼ାମ୍, କିଛି ହେଇନି। ସତ କଥା ହେଲା କଲେକ୍ଟର ରାଉଣ୍ଡରେ ଆସିଛନ୍ତି। ଇଏ ନୂଆ କଲେକ୍ଟର ତ, ରେଷ୍ଟୁରାଣ୍ଟ କ୍ଲବ୍ ଠିକ୍ରେ ଚାଲିଛି କି ନାହିଁ ନିଜେ ରାଉଣ୍ଡରେ ଦେଖିବାକୁ ଆସିଛନ୍ତି।
ତାମାନେ ମୃତ୍ୟୁଞ୍ଜୟ ବାବୁ ଏଠିକି ଆସୁଛନ୍ତି? ମୁଁ ତ ତାଙ୍କୁ କହିଥିଲି କିଛି କାମରେ ମୁଁ ବାହାରକୁ ଯାଉଛି। ସିଏ ଯଦି ଏଠି ମୋତେ ଦେଖିନିଅନ୍ତି ତାହେଲେ ମୁଁ ତାଙ୍କୁ ଆଉ କ'ଣ କହିବି? ନାଇଁ ନାଇଁ ନାଇଁ, ସିଏ ଆସିବା ଆଗରୁ ମୋତେ ଏଠୁ ଯେମିତି ବି ହଉ ଚାଲିଯିବାକୁ ହବ।
ଶୁଣ, ତମମାନେ ଆଙ୍କ ସାଙ୍ଗେ କଥା ହୁଅ, ମୁଁ ଟିକେ ଆସୁଛି। ୱାଓ, what a coincidence! ଆକୁ ହିଁ କୁହନ୍ତି ସଂଯୋଗ। ମୁଁ ତ ଜାଣିନଥିଲି ମୁଁ ଯୋଉଠିକି ରାଉଣ୍ଡ ପାଇଁ ଯିବି ଆପଣ ବି ଠିକ୍ ସେଇଠିକି ନିଜ କାମରେ ଆସିଥିବେ। ଲାଗୁଛି ଆପଣଙ୍କୁ ଟ୍ରିଟ୍ ଦେବାଟା ଆଜି ମୋ ଭାଗ୍ୟରେ ଲେଖା ହେଇଛି। ଦେଖୁନାହାନ୍ତି, ସେଇଥିପାଇଁ ମୁଁ ଯୋଉଠିକି ରାଉଣ୍ଡରେ ଆସିଛି ଆପଣ ବି ସେଇଠି ଅଛନ୍ତି। ମୋତେ ଗୋଟେ କଥା କହିଲେ, ଆପଣ ଏବେ ଏଇଠୁ ଆଉ କୁଆଡ଼େ ଚାଲିଯିବେନି ତ?
ସେଇଟା ତ ମୁଁ ବି ଜାଣିନି।
ମାନେ?
ଏଠିକି ମୁଁ କାହିଁକି ଆସିଛି ମୁଁ ଜାଣିନି, ଆଉ ଏଠୁ ମୋତେ ଅନ୍ୟ କୋଉଠିକି ଯିବାର ଅଛି କି ନାହିଁ ସେଇଟା ବି ମୁଁ ଜାଣିନି।
I am sorry, ଆପଣଙ୍କ କଥା ଶୁଣିଲେ ଲାଗୁଛି ମ୍ୟାଟରଟା ଟିକେ ସିରିୟସ୍। ବଟ୍ ୟେସ୍, ସେଇ ସିରିୟସନେସ୍ ଭିତରେ ଆମେ ଗୋଟେ କପ୍ କଫି ତ ପିଇପାରିବା ନା? ପ୍ଲିଜ୍ ବସନ୍ତୁ ବସନ୍ତୁ ବସନ୍ତୁ, I insist. ଆରେ ଆପଣ ଠିଆ ହେଲେ କ'ଣ ପାଇଁ? ବସନ୍ତୁ, please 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 be seated. Thank you. Pineapple juice, perfect. ଗୋଟେ minute waiter, one more pineapple juice ଆଣନ୍ତୁ। ୱେଲ୍, ମୁଁ ଶୁଣିଛି ଯେତେବେଳେ ଦୁଇ ଜଣ ଲୋକ ପରସ୍ପର ସାଙ୍ଗେ ରେଷ୍ଟୁରାଣ୍ଟରେ ଥାଆନ୍ତି ସେତେବେଳେ ସେମାନେ ଗୋଟାଏ ପ୍ରକାର ଡ୍ରିଙ୍କ, I mean ଗୋଟାଏ ପ୍ରକାର ଜୁସ୍ ପିଅନ୍ତି। କ'ଣ କହୁଛନ୍ତି? ଠିକ୍ କହୁଛି ନା ମୁଁ? ପ୍ରିୟା ମ୍ୟାଡ଼ାମ୍, ଆପଣ କ'ଣ କୌଣସି କଥାକୁ ନେଇକି ସିରିୟସ୍ ଅଛନ୍ତି କି? ଯଦି କିଛି ଟେନସନ୍ରେ ଅଛନ୍ତି ତାହେଲେ ଆପଣ ମୋ ସାଙ୍ଗେ ସେୟାର କରିପାରିବେ ଯଦି ଚାହୁଁଛନ୍ତି।
ତମେ ଏମିତି କ'ଣ ପାଇଁ କଲ ପ୍ରିୟା, କ'ଣ ପାଇଁ? ମୁଁ ଜାଣିଛି ତମର ପଛ କଥା କିଛି ମନେ ଥାଉ କି ନଥାଉ, ତମେ କିନ୍ତୁ ମତେ ଭଲ ପାଅ ଆଉ ନିଜ ପିଲାଙ୍କୁ ବି ବହୁତ ଭଲ ପାଅ, ଆଉ ସବୁବେଳେ ଆମ ସମସ୍ତଙ୍କ ସହିତ ମିଶିକି ରହିବାକୁ ଚାହଁ। ମୁଁ ଜାଣିଛି। ତାପରେ ବି ତମେ ଏମିତି କାହିଁକି କଲ ପ୍ରିୟା, କ'ଣ ପାଇଁ? ସବୁ କିଛି ଜାଣିବି ତମେ କ'ଣ ପାଇଁ ସୁସ୍ମିତା ଆଉ ମତେ ଏକାଠି କରିବା ପାଇଁ ଚେଷ୍ଟା କରୁଥିଲ, କ'ଣ ପାଇଁ? ନାଇଁ ପ୍ରିୟା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ। ଯିଏ ଯାହା ବି କହୁନା କାହିଁକି, ମୁଁ ଏ କଥାଟାକୁ ସତ ବୋଲି ମାନି ପାରୁନି ମୁଁ। ସୁସ୍ମିତାଙ୍କ ମେସେଜ। ପ୍ରିୟା, ପ୍ରିୟାଙ୍କ ଫଟୋ ଆଉ ମୃତ୍ୟୁଞ୍ଜୟଙ୍କ ସହିତ। ଇଏ ତ ସେଇ ରେଷ୍ଟୁରାଣ୍ଟ ଯୋଉଠି ପ୍ରିୟା ଆଉ ମୁଁ ସବୁବେଳେ ଯାଉଥିଲୁ। ପ୍ରିୟା କିନ୍ତୁ ସେଠି ମୃତ୍ୟୁଞ୍ଜୟଙ୍କ ସହିତ କ'ଣ କରୁଛନ୍ତି? ହ୍ୟାଲୋ।
ସେ ଫଟୋ ପଠାଇବା ପାଇଁ ମୁଁ ଚାହୁଁନଥିଲି ବିଷ୍ଣୁ, କିନ୍ତୁ ମୁଁ ବାଧ୍ୟ ହେଲି ପଠାଇବା ପାଇଁ, କାହିଁକି ନା ପ୍ରିୟାଙ୍କ ବିଷୟରେ ସତଟା ଆପଣଙ୍କ ସାମ୍ନାକୁ ଆଣିବା ବହୁତ ଜରୁରୀ ଥିଲା। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ବି ଯେତେବେଳେ ପ୍ରିୟାଙ୍କୁ ସେ ମୃତ୍ୟୁଞ୍ଜୟ ବାବୁଙ୍କ ସହିତ ରେଷ୍ଟୁରାଣ୍ଟରେ ଦେଖିଲି, ମୋତେ ବି ନା ବହୁତ ଖରାପ ଲାଗିଲା। ମୁଁ ତ ଭାବି ପାରୁନି ପ୍ରିୟା ତାଙ୍କୁ ସେ ରେଷ୍ଟୁରାଣ୍ଟକୁ ନେଇକି ଗଲେ କେମିତି, ଯୋଉ ରେଷ୍ଟୁରାଣ୍ଟ ଦିନେ ଆପଣ ଦି ଜଣଙ୍କ ପାଇଁ ବହୁତ ନାଇଁ ମାନେ ଆପଣଙ୍କର ଆଉ ପ୍ରିୟାଙ୍କ ପାଇଁ ବହୁତ ସ୍ପେଶାଲ ଥିଲା, ସେଇଠିକି ନେଇକି ଯିବାଟା ଉଚିତ ନଥିଲା ଆକ୍ଚୁଆଲି। ସିଏ ସେଇ ରେଷ୍ଟୁରାଣ୍ଟ ଯୋଉଠି ଆପଣ ଦି ଜଣଙ୍କର ଅନେକ ସ୍ମୃତି ଅଛି।
ଇଏ ତମର କି ନୂଆ ଖେଳ ସୁସ୍ମିତା? ମୁଁ ଜାଣିଛି ତମେ ଯାହା କହୁଛ ସେ ସବୁ କିଛି ମିଛ, ଆଉ ସେ ଫଟୋ ବି ମିଛ। ହଁ, ସେ ଫଟୋଟା ମିଛ, ନକଲି ଫଟୋ ସେଟା। ମୁଁ ଜାଣିଛି ପ୍ରିୟା ସେମିତି କେବେ ବି କିଛି କରିପାରିବେନି, କେବେ ବି ନୁହଁ।
ହଁ, ମୁଁ ବି ତ ଭଗବାନଙ୍କୁ ଏକ୍ଜାକ୍ଟଲି ସେୟା ହିଁ ଡାକୁଛି କି ଏଇଟା ମିଛ ହିଁ ହେଇଥାଉ। କିନ୍ତୁ କଥାଟା ସତ କି ମିଛ ସେଇଟା ତ ଆପଣ ରେଷ୍ଟୁରାଣ୍ଟକୁ ଗଲେ ହିଁ ଜାଣିପାରିବେ ନା। ଦେଖନ୍ତୁ, ଆପଣ ମୋତେ ପ୍ଲିଜ୍ ଭୁଲ ବୁଝିବେନି। ମୁଁ ବି ଚାହୁଁଛି ଆପଣ ଯାହା ଭାବୁଛନ୍ତି ସେୟା ହିଁ ହେଇଥାଉ। ମୁଁ ଏବେ ରଖୁଛି, ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।